ଆପଣମାନଙ୍କୁ ବିଦ୍ୱାନ କମ୍ପିଟିସନକୁ ସ୍ୱାଗତ। ଆପଣମାନେ ଯଦି ଏହି ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଦଶମ ଶ୍ରେଣୀ ଓଡିଆ ବ୍ୟାକରଣର ଥିବା ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ଦ୍ୱିତୀୟ ଭାଗ, ଯାହାକି ପଦବିନ୍ୟାସ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଦେଖିବା। ସୋ ପଦବିନ୍ୟାସ। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିହୁଏ। କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ସୋ ପଦବିନ୍ୟାସ କାହାକୁ କୁହାଯାଏ? ଗୋଟେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକୁ ଆମେ ବାକ୍ୟର ପଦବିନ୍ୟାସ ବୋଲି କହୁ। ସୋ ଚାଲନ୍ତୁ ଉଦାହରଣ ଦେଖିବା। ପ୍ରଥମେ ଲେଖାଯାଇଛି ଯେ ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ତ ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ, ଏଠାରେ ରାମଚନ୍ଦ୍ର ହେଉଛି କର୍ତ୍ତା ଓ କରିଥିଲେ ହେଉଛି କ୍ରିୟାପଦ। ତ ଆପଣମାନଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ କର୍ତ୍ତା କାହାକୁ କହନ୍ତି। ସୋ କର୍ତ୍ତା ହେଉଛି ଯାହାକୁ ଆମେ ଇଂଲିଶରେ କହୁ ସବଜେକ୍ଟ ବୋଲି। ତ ଯେଉଁ ପଦ ବା ପଦଗୁଡ଼ିକ ପ୍ରକାର କାର୍ଯ୍ୟ ସମ୍ପାଦନ କରେ ବା କରାଏ କିମ୍ବା ଯାହା ସମ୍ପର୍କରେ କିଛି କୁହାଯାଏ, ସେହି ପଦଗୁଡ଼ିକୁ କର୍ତ୍ତା କୁହାଯାଏ। ତ ଆପଣମାନେ ନୋଟ୍ ବି ଆପଣ ନିଜ କପିରେ ଲେଖିପାରନ୍ତି। ତ କର୍ତ୍ତା ଯିଏକି ଇଂଲିଶରେ କୁହାଯାଏ ଯେ ସବଜେକ୍ଟ। ସବଜେକ୍ଟ କାହାକୁ କହନ୍ତି? ସବଜେକ୍ଟ ସବୁବେଳେ ବାକ୍ୟର ଆରମ୍ଭରେ ହିଁ ଆସିଥାଏ। ତ କର୍ତ୍ତା କାହାକୁ କହନ୍ତି? ଆଉ ଥରେ ମୁଁ ଆପଣମାନଙ୍କ ପାଇଁ କହି ରଖିବି ଯେ ଆପଣମାନେ କପି ବାହାର କରି ଲେଖି ନିଅନ୍ତୁ। ଯେଉଁ ପଦ ବା ପଦଗୁଡ଼ିକ କାର୍ଯ୍ୟ ସମ୍ପାଦନ କରେ ବା କରାଏ କିମ୍ବା ଯାହା ସମ୍ପର୍କରେ କିଛି କୁହାଯାଏ, ସେହି ପଦଗୁଡ଼ିକୁ କର୍ତ୍ତା କୁହାଯାଏ। ସୋ ଏଠାରେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ତ ରାମଚନ୍ଦ୍ର ହେଲେ କର୍ତ୍ତା, ଯିଏକି ସବଜେକ୍ଟ। ତ କରିଥିଲେ ହେଲା କ୍ରିୟାପଦ। ତ ଆମେ ଦେଖିବା ଯେ ଏଠାରେ କ୍ରିୟାପଦ କାହାକୁ କହନ୍ତି। ଆପଣ ଲେଖିପାରନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣ ଲେଖିପାରନ୍ତି କ୍ରିୟାପଦ କାହାକୁ କହନ୍ତି। କ୍ରିୟାପଦ ଗୁଡ଼ିକ ପ୍ରେଡିକେଟର ଏକ ମୁଖ୍ୟ ପଦ, ଯାହା ଆମେ ସବଜେକ୍ଟ ଓ ପ୍ରେଡିକେଟ ଗୋଟେ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରିଥାଉ, ଯାହା ହେଲା ସବଜେକ୍ଟ ଆଉ ପ୍ରେଡିକେଟ, କର୍ତ୍ତା ଆଉ କ୍ରିୟାପଦ। କ୍ରିୟାପଦ ହେଉଛି ସବଜେକ୍ଟର ଏକ ମୁଖ୍ୟ ପଦ। କ୍ରିୟାପଦ ବ୍ୟତୀତ ବାକ୍ୟ ଗଠନ କରିବା ସମ୍ଭବ ନୁହେଁ। କୌଣସି କାର୍ଯ୍ୟ, ଘଟଣା ବା ଅବସ୍ଥା ସୂଚାଉଥିବା ପଦ ବା ପଦଗୁଡ଼ିକୁ କ୍ରିୟାପଦ କୁହାଯାଏ। ତ ମୁଁ ଆଉଥରେ ଆପଣମାନଙ୍କ ପାଇଁ କହି ରଖିବି ଯେ କ୍ରିୟାପଦ ବ୍ୟତୀତ କାର୍ଯ୍ୟ ବା ବାକ୍ୟ ଗଠନ କରିବା ଅସମ୍ଭବ। କୌଣସି କାର୍ଯ୍ୟ, ଘଟଣା ବା ଅବସ୍ଥାକୁ ସୂଚାଉଥିବା ପଦ ବା ପଦଗୁଡ଼ିକୁ କ୍ରିୟାପଦ କୁହାଯାଏ। ଯଥା ଏଠାରେ ଅବସ୍ଥାକୁ ସୂଚାଉଛି, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତ କରିଥିଲେ କିଏ କରିଥିଲେ ଯେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ସୋ ଏଠାରୁ ଆମେ କ'ଣ ବୁଝିଲେ? ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ତ କ'ଣ ବୁଝିଲେ ଏଥିରୁ ଆମେ? ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଯେଉଁ ଏକ୍ଜାମ୍ପଲଟା ଦେଇଛି, କ'ଣ ଦେଇଛି ଉଦାହରଣଟି? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଗାଇଲେ ହେଉଛି କ୍ରିୟା। ତ ଏଠାରେ ଗାଇଲେ ହେଉଛି କ୍ରିୟା। ତ ଆପଣମାନଙ୍କୁ ମୁଁ କହି ରଖିବି ଯେ କ୍ରିୟା କାହାକୁ କହନ୍ତି। ଆପଣମାନେ ଲେଖିପାରନ୍ତି କ୍ରିୟା କାହାକୁ କହନ୍ତି। ତ କ୍ରିୟା ହେଉଛି ଆମେ ଇଂଲିଶରେ ଯାହାକି କହୁ ପ୍ରେଡିକେଟ୍। ତ ଗୀତ ଏଠାରେ ହେଉଛି କର୍ମ। ତ କି କର୍ମ କରୁଛି ନା ଗୀତ ଗାଉଛି। ତ ଗୀତ ପରେ ଗାଇଲେ ରହିଛି। ତ ବାକ୍ୟରେ ଏଥିରୁ ଆମେ ବୁଝିଲେ ଯେ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମ ପଦଟି କ୍ରିୟାପଦ କ୍ରିୟା ପୂର୍ବରୁ ରହେ। ତ ବାକ୍ୟରେ ଏଠାରେ ସକର୍ମକ, ଏଟା ପଜିଟିଭ ସେଣ୍ଟେନ୍ସ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମ ପଦଟି କ୍ରିୟାର ପୂର୍ବରୁ ରହେ। ତ କ୍ରିୟା ଏଠାରେ ରହିଲା ଗାଇଲେ, ତା ପୂର୍ବରୁ ରହିଲା ଗୀତ। ଗୀତ ହେଉଛି କ'ଣ? କର୍ମ। ଗୀତ ହେଉଛି କର୍ମ। କର୍ମଟି କ୍ରିୟାର ପୂର୍ବରୁ ରହିଛି, କାହିଁକି ନା ଗୋଟିଏ ସକର୍ମକ ବାକ୍ୟରେ କ୍ରିୟା କର୍ମର ପୂର୍ବରୁ ରହିବ।
ତ ଅପସନ୍ ନମ୍ବର, ଉଦାହରଣ ନମ୍ବର 3 ଦେଖିବା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତ ଶିଷ୍ୟମାନଙ୍କୁ ଏଠାରେ ଗୌଣ କର୍ମ କହନ୍ତି ଏବଂ ଉପଦେଶ ହେଲା ମୁଖ୍ୟ କର୍ମ। ତ ଗୌଣ କର୍ମ, ମୁଖ୍ୟ କର୍ମ। ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତ ଶିଷ୍ୟମାନେ ହେଲେ ଗୌଣ କର୍ମ, ଉପଦେଶ ହେଲେ ମୁଖ୍ୟ କର୍ମ, ଉପଦେଶ ହେଲା ମୁଖ୍ୟ କର୍ମ। ତ ଗୋଟିଏ ବାକ୍ୟରେ ଦୁଇଟି କର୍ମ ଥିବାରୁ ଏହାକୁ ଦ୍ୱିକର୍ମକ ବାକ୍ୟ କୁହାଯାଏ। ତ ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ତ ପ୍ରଥମେ ଗୌଣ କର୍ମ, ଯଦି ବାକ୍ୟଟି ଦ୍ୱିକର୍ମ ବିଶିଷ୍ଟ, ତାହେଲେ ପ୍ରଥମେ ଗୌଣ କର୍ମ ଓ ପରେ ମୁଖ୍ୟ କର୍ମ ୟୁଜ୍ କରାଯାଏ। ତ ମୁଖ୍ୟ କର୍ମ ହେଉଛି ଯାହାକୁ ଆମେ ଅବଜେକ୍ଟ କହୁ। ଅବଜେକ୍ଟ କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହା କର୍ମ ଅଟେ। କର୍ମକୁ ଆମେ ଦୁଇ ପ୍ରକାରରେ ବିଭକ୍ତ କରିଥାଉ, ଯାହାକି ହେଲା ମୁଖ୍ୟ କର୍ମ, ଗୌଣ କର୍ମ। ମୁଖ୍ୟ କର୍ମକୁ ଆମେ ଇଂଲିଶରେ ଡାଇରେକ୍ଟ ଅବଜେକ୍ଟ କହୁ ଓ ଗୌଣ କର୍ମକୁ ଆମେ ଇଂଲିଶରେ ଇନଡାଇରେକ୍ଟ ଅବଜେକ୍ଟ କହୁ। ତ କ୍ରିୟାପଦକୁ ହ୍ୱାଟ୍ ଦ୍ୱାରା ପ୍ରଶ୍ନ କଲେ ଉତ୍ତରଟି ମୁଖ୍ୟ କର୍ମକୁ ସୂଚାଏ। ଆମେ ଯଦି ଗୋଟିଏ ସେଣ୍ଟେନ୍ସରେ ବା ବାକ୍ୟରେ ମୁଖ୍ୟ କର୍ମ କିପରି ଅଲଗା କରିବା? ତ ଆମେ ସେଣ୍ଟେନ୍ସଟିକୁ ଯଦି କ'ଣ କରି ସେଣ୍ଟେନ୍ସଟିକୁ କଲେ, ପ୍ରଶ୍ନ ରୂପରେ କଲେ କ'ଣ ଲଗାଇ, ତାହେଲେ ଆମେ ମୁଖ୍ୟ କର୍ମ ଯେଉଁଠି ଆମକୁ ମିଳେ ତାହା ହେଲା ମୁଖ୍ୟ କର୍ମ। ଏବଂ ହୁମ୍ ବା ହୁ, କିଏ ବା କାହାକୁ ଦ୍ୱାରା ପ୍ରଶ୍ନ କଲେ ଗୌଣ କର୍ମର ସୂଚନା ଦେଇଥାଏ। ତ ମୁଖ୍ୟ କର୍ମ ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ତ ଉଦାହରଣ 4 ଦେଖିବା। ହେ, ପ୍ରଥମରେ ଲେଖା ହେଇଛି ହେ ଭଗବାନ ମୋତେ ରକ୍ଷା କର। ଦ୍ୱିତୀୟରେ ଲେଖାଯାଇଛି ମୋତେ ଶକ୍ତି ଦିଅ ପ୍ରଭୁ। ଗୋଟିଏ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧନ ଅଟେ, ସମ୍ବୋଧନ ପଦ। ତ ସମ୍ବୋଧନ ପଦ ଆପଣମାନେ ଜାଣିପାରୁଥିବେ ଯେ ସମ୍ବୋଧନ କରାଯାଉଛି ଜଣକୁ, ଯେପରି ହେ ଭଗବାନ ମୋତେ ରକ୍ଷା କର। ଆଉ ସମ୍ବୋଧନ ସେଣ୍ଟେନ୍ସ କିପରି ଜାଣିବେ? ସମ୍ବୋଧନ ବାକ୍ୟ ଆପଣ କିପରି ଜାଣିବେ? ସମ୍ବୋଧନ ବାକ୍ୟ ଯେଉଁଠି ଗୋଟେ ବିସ୍ମୟ ସୂଚକ ଚିହ୍ନ ଥାଏ ବା ବିସ୍ମୟ ସୂଚକ ଚିହ୍ନ ବା କାହାକୁ ସମ୍ବୋଧନ କରି କୁହାଯାଏ, ତାହାକୁ ଆମେ ସମ୍ବୋଧନ ପଦ କହୁ। ବାକ୍ୟର ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଏଥିରେ ଲେଖାଯାଇଛି ହେ ଭଗବାନ ମୋତେ ରକ୍ଷା କର, ଯେ ହେ ଭଗବାନ ହେଲା ସମ୍ବୋଧନ ପଦ, ମୋତେ ଶକ୍ତି ଦିଅ ପ୍ରଭୁ ଏଟା ହେଲା ଶେଷରେ ଲାଗିଛି। ତ ଶେଷରେ ଲାଗିଛି ସମ୍ବୋଧନ ଆରମ୍ଭ ବା ଶେଷରେ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଉଦାହରଣ ନମ୍ବର 5 ଦେଖିବା। ଚତୁର ଲୋକ ସବୁଠି ଜିତନ୍ତି। ତ ଚତୁର ଲୋକ ସବୁଠି ଜିତନ୍ତି, ଏଠାରେ ଚତୁର ଲୋକଙ୍କର ବିଶେଷତା ପ୍ରକାଶ କରେ, ବିଶେଷତା ପ୍ରକାଶ କରେ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପୂର୍ବରୁ ବସେ। ବିଶେଷଣ କ'ଣ, କାହାକୁ କହନ୍ତି ବିଶେଷଣ? ଆପଣମାନେ ଜାଣିଥିବେ ଯେ ଇଂଲିଶରେ ଆମେ ବିଶେଷଣକୁ ଆଡଜେକ୍ଟିଭ ରୂପେ ଜାଣୁ। ତ ଆଡଜେକ୍ଟିଭ କ'ଣ? ତ ଆମେ ବିଶେଷ୍ୟ ପଦ, ଆଡଜେକ୍ଟିଭ ଯେଉଁ ଗୁଣକୁ ସୂଚାଏ, ଯେପରି ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ରଙ୍ଗ, ଆକାର, ସଂଖ୍ୟା କିମ୍ବା ପରିମାଣକୁ ବିଶେଷିତ ବା ପ୍ରକାଶ କରିଥାଏ। ବିଶେଷ୍ୟ ହେଲା ଆଡଜେକ୍ଟିଭ, ଯାହା ଗୁଣ, ଅବସ୍ଥା, ରଙ୍ଗ, ଆକାର, ସଂଖ୍ୟା ବା ପରିମାଣକୁ ସୂଚାଉଥାଏ। ତା ବିଶେଷ୍ୟ କ'ଣ? ବିଶେଷ୍ୟ ହେଲା ଆମେ ନାଉନ୍ କହୁ, ଯାହା ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ମୁଁ ଆପଣମାନଙ୍କୁ ଏହା ପରେ ନେକ୍ସଟ କ୍ଲାସରେ ବା ଆଉ ଥରେ ଯେଉଁ 10th କ୍ଲାସର ଏବେ ଯେଉଁ ଦଶମ ଶ୍ରେଣୀ ବ୍ୟାକରଣ, ଓଡ଼ିଆ ବ୍ୟାକରଣ ମୁଁ ସିରିଜ୍ ଷ୍ଟାର୍ଟ କରିଛି, ପରେ ମୁଁ ଆପଣମାନଙ୍କ ପାଇଁ ସେପାରେଟ୍ ଡିଟେଲ୍ ଭିଡ଼ିଓ ବିଶେଷଣ, ବିଶେଷ୍ୟ, କର୍ତ୍ତା, କର୍ମ କାହାକୁ କହନ୍ତି ଆପଣମାନଙ୍କ ପାଇଁ ସେ ଭିଡ଼ିଓ ନେଇ ଆସିବି। ତ ଏବେ ବିଶେଷ୍ୟ ହେଲା ନାଉନ୍। ନାଉନ୍ ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ଏହା ପାଞ୍ଚ ପ୍ରକାର: ଜାତିବାଚକ, ବ୍ୟକ୍ତିବାଚକ। ମୁଁ ଆପଣମାନଙ୍କ ପାଇଁ ଡିଟେଲ କହି ରଖିବି। ତ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଏଠାରେ ଚତୁର ଲୋକ ବିଶେଷତା, ଚତୁର ହେଲା ବିଶେଷଣ। ତ ବାକ୍ୟରେ ବିଶେଷଣ ବିଶେଷ୍ୟ ପୂର୍ବରୁ, ତ ଲୋକ ହେଲା ନାଉନ୍, ଲୋକ ଗୋଟେ ନାଉନ୍, ତ ବିଶେଷଣ ହେଲା, ସରି, ଲୋକ ହେଲା ବିଶେଷ୍ୟତ ବା ବିଶେଷ୍ୟ। ଉଦାହରଣ ନମ୍ବର 6, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତ ସୁରେନ୍ଦ୍ର ଏଠାରେ କର୍ତ୍ତା ଜାଣିପାରୁଥିବେ ଯେ କର୍ତ୍ତା ବାକ୍ୟର ପ୍ରଥମରେ ବସେ, କିନ୍ତୁ ସେ ଯେ ଜମିଦାରଙ୍କ ପୁଅ ଜମିଦାରଙ୍କ ସହିତ ସମ୍ବୋଧିତ। ବାକ୍ୟରେ ସମ୍ବୋଧିତ ପଦ ସମ୍ବୋଧିତ ପଦ ପୂର୍ବରୁ ବସେ। ତ ତାପରେ ଉଦାହରଣ ନମ୍ବର 7, ସକାଳେ କାମ ଆରମ୍ଭ ହୁଏ। ତ ସକାଳେ ଏଠାରେ ଅଧିକରଣ କାରକ। ବାକ୍ୟରେ ଆରମ୍ଭ ସକାଳେ ହେଲା ଅଧିକରଣ କାରକ, ବାକ୍ୟର ଆରମ୍ଭରେ ଅଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ଅଧିକରଣ କାରକ କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହାଯାଏ। ତ ଅଧିକରଣ କାରକ କାହାକୁ କୁହାଯାଏ? କ୍ରିୟା ସାଧିତ ହେବାର, ତ କ୍ରିୟା ଏଠାରେ ସାଧିତ ହେବାର ସ୍ଥାନ ବା ସମୟକୁ ଅଧିକରଣ କାରକ କୁହାଯାଏ। ତାପରେ ଦେଖିବା 8ରେ, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତ କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ତେଣୁ ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି ଉପରେ ଗୁରୁତ୍ୱ ଅଛି, ଏଣୁ ଏହା ବାକ୍ୟର ଆରମ୍ଭରେ ରହିଛି। ବାକ୍ୟରେ ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ଉଦାହରଣ 9ରେ ଦେଖିବା, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତ ଏଠାରେ ବିନା ଅବ୍ୟୟ ପଦ ଓ ଏହା ରମେଶଙ୍କ ସହ ସମ୍ବୋଧିତ। ବାକ୍ୟରେ ପଦାନ୍ୱିତ ଅବ୍ୟୟ ସମ୍ବୋଧିତ ପଦର ପରେ ବ୍ୟବହୃତ ହୁଏ। ତ ଆପଣମାନେ ଜାଣିପାରିଲେ, ପଦାନ୍ୱିତ ଅବ୍ୟୟ ପଦ ସମ୍ବୋଧିତ ପଦର ପରେ ବ୍ୟବହୃତ ହୁଏ। ଉଦାହରଣ ନମ୍ବର 10, ବାକ୍ୟ ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ତ ବାପା ଜେଜେଙ୍କର ଯତ୍ନ ନିଅନ୍ତି ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଉଦାହରଣ 11ରେ ଦେଖିବା, ପ୍ରଥମରେ ଲେଖାଯାଇଛି ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟରେ ଲେଖାଯାଇଛି କାଲି ତୁମେ ଘରେ ନଥିଲ। ତ ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ବା ଦ୍ୱିତୀୟ ବାକ୍ୟରେ ନ ଥିଲ ପୂର୍ବରୁ ବସିଛି। ନ ଥିଲ ଗଲା ପରେ ନାହିଁ। ତ ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ, ନ କ୍ରିୟାର ପୂର୍ବରୁ ବସେ। ତ କ୍ରିୟାର ପୂର୍ବରୁ ନ ବସିଲା ଏଠି, ଆଉ କ୍ରିୟା ପରେ ନାହିଁ ବସିଲା। ତ 12 ନମ୍ବର ଉଦାହରଣ ଦେଖିବା। କରେ ରାଘବ ସୁଦାମକୁ ବେତରେ ପିଟିଲେ। ତ ରାଘବ ବେତରେ ସୁଦାମକୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ଘରେ ଲେଖାଯାଇଛି ଯେ ମିତା ଶିକ୍ଷକଙ୍କୁ ଘରେ ଦେଖା କଲା। ତ ମିତା ଘରେ ଶିକ୍ଷକଙ୍କୁ ଦେଖା କଲା। ବାକ୍ୟରେ କରଣ, ସମ୍ପାଦନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ତ ଏବେ ଆମେ ପ୍ରଶ୍ନାବଳୀ ଦେଖିବା। ମୁଁ ଆପଣମାନଙ୍କ ପାଇଁ ପ୍ରଶ୍ନ 1ରୁ 8 ପର୍ଯ୍ୟନ୍ତ ପ୍ରଶ୍ନ ପଢ଼ିବି ଓ ତା ସାଙ୍ଗରେ ଉତ୍ତର ବି ଆପଣମାନଙ୍କୁ କହି ରଖିବି। ଆପଣମାନେ ଯଦି ନୋଟ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହା ନିଜେ ଲେଖିପାରନ୍ତି। ପ୍ରଥମେ ଲେଖାଯାଇଛି ଯେ ପ୍ରଶ୍ନ ନମ୍ବର 1, ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ। ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ। ତ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ବସିଥାଏ। ତ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ବସିଥାଏ। ଉଦାହରଣ, ହେ ପ୍ରଭୁ ମୋତେ କୃପା କର। ତ ହେ ପ୍ରଭୁ, ଆଉ ଆପଣ ଜାଣିପାରିବେ ଯେ ଗୋଟେ ବିସ୍ମୟ ସୂଚକ ଚିହ୍ନ ରହିଥିବା ଦରକାର। ବିସ୍ମୟ ସୂଚକ ଚିହ୍ନ ରହିଲେ ହେ ପ୍ରଭୁ, ତାପରେ ବିସ୍ମୟ ସୂଚକ ଚିହ୍ନ, ଏହା ହେଲା ସମ୍ବୋଧନ ପଦ। ତ ଏଠାରେ ବାକ୍ୟର ଆରମ୍ଭରେ ବସିଛି ହେ ପ୍ରଭୁ। ତ ସେକେଣ୍ଡରେ ଆଉ ଗୋଟେ ବାକ୍ୟର ଶେଷରେ ଦୟା କର ହେ କୃପାମୟ। ତ କୃପାମୟ ଏଠାରେ ବାକ୍ୟର ଶେଷରେ ବସିଥାଏ। ତ ଏହା ହେଲା ସମ୍ବୋଧନ ପଦ। ତ ତାପରେ ଦେଖିବା ପ୍ରଶ୍ନ ନମ୍ବର 2, ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ବାକ୍ୟରେ ନାହିଁ କ୍ରିୟାପଦ ପରେ ଓ ନ କ୍ରିୟାପଦ ପୂର୍ବରୁ ରହିବା ଉଚିତ। ତ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ କହି ରଖିବି, ବାକ୍ୟରେ ନାହିଁ କ୍ରିୟାପଦ ପରେ ଓ ନ କ୍ରିୟାପଦ ପୂର୍ବରୁ ରହିବା ଉଚିତ। କ୍ୱେଶ୍ଚନ ନମ୍ବର 3 ଦେଖିବା, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ। ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ। ବାକ୍ୟରେ ସମାପିକା କ୍ରିୟା ବାକ୍ୟର ଶେଷରେ ବସିଥାଏ। ଉଦାହରଣ, ମାଙ୍କଡ଼ଟି ଗଛକୁ ଚଢ଼ିଗଲା। ତ ଏଠାରେ ସମାପିକା କ୍ରିୟା ହେଲା ଚଢ଼ିଗଲା, ବାକ୍ୟର ଶେଷରେ ବସିଛି। କ୍ୱେଶ୍ଚନ୍ ନମ୍ବର 4 ମୁଁ ଆପଣମାନଙ୍କ ପାଇଁ କହୁଛି, ସମ୍ବୋଧ ପଦ ବାକ୍ୟରେ କେଉଁଠି ରଖାଯାଏ? ସମ୍ବୋଧ ପଦ ବାକ୍ୟରେ କେଉଁଠି ରଖାଯାଏ? ତ ସମ୍ବୋଧ ପଦ ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ ରଖାଯାଏ। ବାକ୍ୟରେ ସମ୍ବୋଧ ପଦ ସମ୍ବୋଧିତ ପଦ ପୂର୍ବରୁ ରଖାଯାଏ। କ୍ୱେଶ୍ଚନ୍ ନମ୍ବର 5, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ? ସଦୃଷ୍ଟାନ୍ତ ଲେଖ। ତ କ୍ୱେଶ୍ଚନ୍ ନମ୍ବର 5, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ, ଉଦାହରଣ ସହ ଲେଖ। ତ ଆମେ ଦେଖିବା, ଗୁରୁତ୍ୱ ଥିବା ପଦ ବାକ୍ୟର ଶେଷରେ ବା ବାକ୍ୟାଂଶ ଶେଷର ଆରମ୍ଭରେ ରଖାଯାଏ। ଯଥା, ତୁମେ ସଫଳତା ପାଇବ କଠିନ ପରିଶ୍ରମ ଦ୍ୱାରା। ଏଠାରେ କଠିନ ପରିଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ ହୋଇଛି, ତେଣୁ ଏହା ବାକ୍ୟର ଶେଷରେ ବସିଛି। ତ ଉଦାହରଣ ଖ, ତୁମର ଦାୟିତ୍ୱ ହେଉଛି ପାଠ ପଢ଼ିବା। ଏଠାରେ ତୁମର ଦାୟିତ୍ୱ ହେଉଛି ଉପରେ ଗୁରୁତ୍ୱ ଆରୋପିତ ହୋଇଛି, ତେଣୁ ବାକ୍ୟାଂଶଟି ବାକ୍ୟର ଆରମ୍ଭରେ ରହିଛି। କ୍ୱେଶ୍ଚନ୍ ନମ୍ବର 6, ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। ବିଶେଷଣ ପଦ ବାକ୍ୟର ବା ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ବସିବା ଆବଶ୍ୟକ। ଉଦାହରଣ, ଧାର୍ମିକ ଲୋକ ସତ୍ୟ କହନ୍ତି। ତ ଧାର୍ମିକ ହେଲା ଏଠାରେ ବିଶେଷଣ, ତ ବିଶେଷ୍ୟ ପଦ ହେଲା ଲୋକ, ଲୋକ ପୂର୍ବରୁ ଧାର୍ମିକ ବସିଛି, ତ ଧାର୍ମିକ ଲୋକ ସତ୍ୟ କହନ୍ତି। ତ କ୍ୱେଶ୍ଚନ୍ ନମ୍ବର 7 ଦେଖିବା, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ ବାକ୍ୟର ସମ୍ବୋଧିତ ପଦର ପରେ ବ୍ୟବହୃତ ହୁଏ। ତ ଆପଣମାନଙ୍କ ପାଇଁ ମୁଁ ଆଉ ଥରେ କହି ରଖିବି, ପଦାନ୍ୱୟୀ ଅବ୍ୟୟ ବାକ୍ୟରେ ସମ୍ବୋଧିତ ପଦର ପରେ ବ୍ୟବହୃତ ହୁଏ। କ୍ୱେଶ୍ଚନ୍ ନମ୍ବର 8, ଆଜିର ଶେଷ ପ୍ରଶ୍ନ, ସମ୍ବୋଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ସମ୍ବୋଧ ପଦ ବିଭକ୍ତିଯୁକ୍ତ ହୁଏ। ତ ମୁଁ ଆଉଥରେ ଆପଣମାନଙ୍କୁ କହି ରଖିବି, ସମ୍ବୋଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ସମ୍ବୋଧ ପଦ ବିଭକ୍ତିଯୁକ୍ତ ହୁଏ। ଆଶା କରୁଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ଏହାକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ଏହିପରି ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ଅନେକ ଭିଡ଼ିଓ ନେଇ ଆସିପାରିବି। ଧନ୍ୟବାଦ।